ଯେଉଁଟାକି ପୁରା ଫୁଲ୍ ଟାୟାର୍ଡ଼ ୟାର। ଯେଉଁ ଆସିଲିନି ପୁରା 900 କିଲୋମିଟର ଟ୍ରାଭେଲ୍ ଭାଇ, ପୁରା ଭୟଙ୍କର ଟ୍ରାଭେଲ୍। ବଟ୍ ସେ ଟାଇମ୍ରେ ନା ଖାଲି ଗୋଟେ ସର୍ଟ ଭିଡ଼ିଓ ବନେଇଛି। ତ ସେଇଟା ହେଉଛି ୟା ଦେହରେ ମାନେ ସର୍ଟ ଭିଡ଼ିଓ ମାନେ ଛୋଟ ଭିଡ଼ିଓଟା ଲଙ୍ଗ୍ ଟାଇପ୍ରେ ହିଁ କରିଛି। ବଟ୍ ସେଇଟା ହେଉଛି ତୁମମାନଙ୍କୁ ଏଇ ଭିଡ଼ିଓ କ୍ଲିପ୍ରେ ହିଁ ତୁମର ପକେଇବି। ଓକେ, ତୁମମାନେ ଦେଖିଦେବ ଯେଉଁଟାକି କେମିତି କ'ଣ। ଭାଇ, ରାତି 1 ହେଇଗଲା ଆସିକି ପହଞ୍ଚିଲି। ଓକେ, ତ ତାପରେ ଫୁଲ୍ ଏମିତି ଟାୟାର୍ଡ଼ ନା ଭାଇ, କ'ଣ କହିବି, ଆଖି ସବୁ ପୁରା ଲାଲ, ଯେମିତି ଲାଇଟ୍ ଜଳୁଛି, ଭୂତର ଯେମିତି ଆଖି ଦେଲାନି ସେମିତି। ଭାଇ, କାହିଁ କହୁଛ, ପୁରା ଭୟଙ୍କର। ଏଣ୍ଡ ଏଇଟା ହେଉଛି ଆମର ଚାଲି ଚାଲି ଯିବା ପାଇଁ ବିର୍ଲା ମନ୍ଦିରକୁ ରାସ୍ତା। ଏଣ୍ଡ ସେପଟ ଦିନ ସେପଟ ତ ଯାଇଥିଲି ଯେଉଁ ପୁରୁଣା ବ୍ଲଗ୍ରେ ତୁମମାନେ ଦେଖିଦେଇଥିବ। ଓକେ, ତ ଏବେ ଯେଉଁଟାକି ଆମର ପ୍ଲାନ୍ ଏମିତି କିଛି ଅଛି ତ ହୁସେନ ସାଗର ଯିବା ପାଇଁ। ତ ଭାଇ, ଆସ ଯିବା। ତ ଦେଖିବା ତ ତାଙ୍କ ହାତ ତ ଅଛି ଆମର ଇନଷ୍ଟା 360। ତ ଭୟଙ୍କର। ଏଣ୍ଡ ଲୋକଙ୍କର ମୋଟୋ ବ୍ଲଗିଂର ରିଆକ୍ସନ୍ଟା ଦେଖିବା ବି। Bus bus. Okay ଭାଇ, ଭୟଙ୍କର ଭିଡ଼, କାହିଁକିନା ଏପଟରୁ ସବୁ ଯିବା ଆସିବା କରୁଛନ୍ତି। ପୁରା ବିର୍ଲା ମନ୍ଦିର ପାଖାପାଖିରେ ହିଁ ଅଛି ଭାଇ। ଏଣ୍ଡ ଟାଇମ୍ ହେଲାଣି ଏବେ ଆମର ଆସିକି 10:30 ପାଖାପାଖି। ସକାଳେ ବାହାରିବି ବୋଲି ଭାବିଥିଲି, ବଟ୍ ହେଇପାରିଲାନି ୟାର। ଭାଇ ସାହେବ, ଭାଇ, ବହୁତ ଦିନ ପରେ ଫ୍ଲାଏ ବାଲା ସାଉଣ୍ଡ, ମାନେ ବହୁତ ଦିନ ହେଲାଣି ଟୋଟାଲି ଯେଉଁଟାକି ଏତେ ସ୍ପିଡ଼ରେ ଚଲେଇ ନାହିଁ, କାହିଁକିନା କ୍ୟାମେରା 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 କରିକି। ସାୟଦ ଯାଇପାରିବି ଭଲ ହେବ ଏଠୁ, କାହିଁକିନା ଆମ ଡାହାଣକୁ ଯିବାର ଅଛି। ତ ଆମ ପାଇଁ କିଛି ଟ୍ରାଫିକ୍ ନାହିଁ, ଗଳିକି ଯାଇ ହେବ, ବଟ୍ ରାସ୍ତା ଥିବା ଦରକାର ୟାର। ଯଦି ଏଇଠି ଟିକେ ହେଲା। ଓକେ, ଭଲ ହେଲା, ଭଲ ହେଲା। ଫାର୍ଷ୍ଟ ଟାଇମ୍ ଏମିତି ଯେଉଁଟାକି ସିଟିରେ ଗାଡ଼ି ଚଲେଇବୁ ନା, ଭୟଙ୍କର। ମୁଁ ଘରକୁ ଗଲାବେଳେ ଫୁଲ୍ ଏକ୍ସପିରିଏନ୍ସ ହେଇଥିବ। ଭାଇ ସାହେବ, ତଳେ ଗୋଟେ ଖାଲ ଭୟଙ୍କର ୟାର। ଏଣ୍ଡ ଭାଇ ୟାର, ଏଠି ଯେଉଁଟାକି ଅଧିକା ସ୍ପିଡ଼ ଚଲେଇବୁ ନା ଭାଇ, ଭୟଙ୍କର ପୁରା, ଯେଉଁଟାକି କ'ଣ କହିବି ତୁମମାନଙ୍କୁ, କ୍ୟାମେରା ହିଁ ଲାଗିଅଛି। ହାଏ, ତ ଚେକ୍ କର ଭାଇମାନଙ୍କର ରିଆକ୍ସନ୍, ଭୟଙ୍କର। ହାଏ ହାଏ। ଓକେ, ତ ଫିଲହାଲ ଦେଖିବା ତ ଛୁଆମାନେ ଯାଉଛନ୍ତି ଏବେ ସ୍କୁଲ, ଭୟଙ୍କର ରିଆକ୍ସନ୍। ଏମିତି ନା ମୁଁ ବ୍ରହ୍ମପୁରରେ ଆସିଲା ବେଳେ ନା ବହୁତ କ୍ଲିପ୍ ଏମିତି ଅଛି, ବଟ୍ ମୁଁ ଯେଉଁଟାକି ଆଡ଼୍ କରିନାହିଁ। Okay okay, no problem. ତ ଭାଇ ୟାର, ଏପଟରେ ନା ଭୟଙ୍କର ଟ୍ରାଫିକ୍। ତ ଫିଲହାଲ ଦେଖିପାରୁଥିବ, ଏଇଟା ହେଉଛି ବିଧାନସଭା। ଭୟଙ୍କର ଭାଇ, ମାନେ ତମମାନେ ଯେଉଁଟାକି ମୋ ପାଟିରୁ ଖାଲି ୱାର୍ଡ଼ଟା ଯେଉଁଟା ବାହାରିବ, ଭୟଙ୍କର ଏଣ୍ଡ ଖତରନାକ, ଏଇଟା ହିଁ ଜମା ଜାଣିଦେଇଥିବ। ଆଉ କାହିଁକିନା ସତରେ ଆଉ କିଛି ୱାର୍ଡ଼ ହିଁ ନାହିଁ। ଆଣ୍ଡ ବହୁତ ନା ମୁଁ ତୁମମାନଙ୍କୁ ସିନେମେଟିକ୍ ସର୍ଟ ଦେଖେଇ ପାରିବି ଏଇ ଭିଡ଼ିଓରେ, କାହିଁକିନା ଆଉ ୟା ଭିତରେ କ'ଣ କହିବି ୟାର, ମାନେ ଦେଖିବା ପାଇଁ ଖାଲି ମାନେ କ'ଣ ତୁମମାନେ ଦେଖିକି ଜାଣିଦେଉଥିବ, ଆଉ କ'ଣ କହିବି ୟାର ତୁମମାନଙ୍କୁ। ଏଣ୍ଡ ଏଇଥର ପ୍ଲାନ୍ ନା ଏମିତି କିଛି ଅଛି, ତ ଯାହା ବି ହେଲେ ଗୋଟେ କ୍ୟାମେରା ଏଥର ଗ୍ରୁପ୍ରୁ ଆଣିବାର ଅଛି ଭଲ, କାହିଁକିନା ୱାଇଟ୍ ଆଙ୍ଗଲ୍ ଆସିବ, ଭୟଙ୍କର ଲାଗେ ୟାର। କାହିଁକିନା ମୁଁ ଯେଉଁ ଆମ ଗ୍ରୁପ୍ରେ ଯେତିକି ସବୁ ଯାଇଥିଲୁ, ତ ତାଙ୍କ ପାଖରେ ସବୁ ସେମିତି ସମସ୍ତଙ୍କ କତିରେ ଅଛି, ସତ୍ୟ ଭାଇ ପାଖରେ ଅଛି, ତପୁ କତିରେ ଅଛି, ଏମିତି କିଛି। ତ ଭାଇ ୟାର, ଚେକ୍ କରେ ୟାର ଭାଇ, ଭୟଙ୍କର ପୁରା ଖରା ପଡ଼ିଲା, ଲୁକ୍ ପୁରା ଅଲଗା ପ୍ରକାର, ଏମିତି କିଛି ମସ୍ତ ଲାଗୁଛି ୟାର ଭାଇ। ଏଣ୍ଡ ସେଟା ହେଉଛି ସେପଟୁ ଯିବା ପାଇଁ ରାସ୍ତା ଭାଇ, ଅଲରେଡ଼ି ମୁଁ ଯାଇଥିଲି। ଏଣ୍ଡ ଏଠି ବି ମେଟ୍ରୋ ଅଛି, ତ ମେଟ୍ରୋରେ ମୁଁ ଯେଉଁଟାକି ଭାବୁଥିଲି ଯିବ ହଁ ସେବାଟେ। ଓକେ, ତ ଭାଇ ସଡନଲି ପ୍ଲାନ୍ ଚାଲିଲା, ସେଇଥିପାଇଁ ଯେଉଁଟା ଚେଞ୍ଜ କଲି। ଭ୍ୟୁଟା ନା, ହଁ, ତ ଭ୍ୟୁଟା ବି ଭଲ ହେଲା, କାହିଁକିନା ଉପର ପଟରୁ। ଏଣ୍ଡ ଏଇଟା ଗୋଟେ ଦେଖିବା ତ ହୋଟେଲଟା ଭାଇ ମସ୍ତ ହେଇଛି ୟାର। ଏଇଟା ଗୋଟେ ହୋଟେଲ ବୋଲି ମୁଁ ଭାବିନଥିଲି, ବାସ୍ ଏମିତି ଯେଉଁଟାକି ସୁ ପାଇଁ ଏମିତି କିଛି, ବଟ୍ ସେ ହୋଟେଲରେ ନା ସୁ ବି ବଢ଼ିଆ ହେଇଛି ଏଣ୍ଡ ଭୟଙ୍କର। ଏଣ୍ଡ ଚେକ୍ କର ଭାଇ, ବିଧାନସଭା ଭୟଙ୍କର ଲୁକ୍ ୟାର, ମସ୍ତ ହେଇଛି ୟାର। ତମମାନଙ୍କୁ 360 ଭ୍ୟୁରେ ଯେଉଁଟାକି ତମମାନେ ଅଲରେଡ଼ି ଦେଖିଦେଇଥିବ ପୁରୁଣା ଭିଡ଼ିଓରେ, ବାସ୍ ଏଇଟା ଯେଉଁଟାକି ତମମାନଙ୍କୁ ମୁଁ ମୋଟୋ ବ୍ଲଗିଂରେ ଜଣାଉଛି, କାହିଁକିନା ବହୁତ ଦିନ ହେଲା ମୋଟୋ ବ୍ଲଗିଂ ଷ୍ଟାର୍ଟ କରିନାହିଁ, ସେଥିଲାଗି। ଓ ଭାଇ, ସିରିୟସଲି ୟାର, ଏଇଟା ଯିବା ପାଇଁ ଇଚ୍ଛା ହେଉନି, ବଟ୍ ୟାର କ'ଣ କରିବ, କିଛି ଦିନ ପାଇଁ ଆସନ୍ ନା, ତ ଯାହା ବି ହେଲେ ରହିବାକୁ ପଡ଼ିବ, କିଛି ଦିନ ଆଡ଼ଜଷ୍ଟ କରି ପୁଣି ଯିବାକୁ ପଡ଼ିବ, ଅଲଗା ଜିନ୍ଦଗି ଯିବାକୁ ପଡ଼ିବ, ଏମିତି କିଛି। ଭୟଙ୍କର। ଏଇଟା ହେଉଛି ହୋଟେଲଟା, ପୁରା ଟୋଟାଲ୍ ହୋଟେଲଟା ମସ୍ତ ହେଇଛି ୟାର, ଭ୍ୟୁ ଚେକ୍ କର ଭାଇ। ଏଇଟା ଗାର୍ଡ଼େନଟା ତାଙ୍କର। ଭାଇ, କାହିଁ କହୁଛ, ବହୁତ କିଛି ତମମାନଙ୍କୁ ନା ଅଲରେଡ଼ି ଦେଖିଦେଇଥିବ। ଏଣ୍ଡ ଆଉ ଯାହା ବି କିଛି ଅଛି ନା ତମମାନଙ୍କୁ ନିହାତି ଦେଖେଇବି। ଓକେ, ତ ଆହୁରି 2 ଦିନ ବି ଏଠି ଅଛି, ତ ଭଲ ଭଲ ପ୍ଲେସ୍ ଅଛି, ତମମାନଙ୍କୁ ଦେଖେଇବି। ଅଛି ଏମିତି କିଛି ପ୍ଲାନ୍। ଏଣ୍ଡ ମୁଁ ତ ଯେଉଁଟାକି ପୁରା ଟାର୍ଗେଟ୍ ରଖିକି ଆସିଥିଲି ଏଇ ହୁସେନ ସାଗରଟା ଦେଖିବା ପାଇଁ, ଏଣ୍ଡ ସେଇ ଯେଉଁ ଷ୍ଟାଚ୍ୟୁଟା ଅଛି ସେ ଷ୍ଟାଚୁ ଦେଖିବା ପାଇଁ, ଏଣ୍ଡ ତାପରେ ଅଛି ହେଇଗଲା ଚାରମିନାର ହେଇଗଲା, ତ ଏଇ ଜିନିଷଟା ଦେଖିବା ପାଇଁ ମୁଁ ଆସିଥିଲି ୟାର ସତରେ ଭାଇ। ତାପରେ ଏଠି ଆସିଲା ପରେ ବିର୍ଲା ମନ୍ଦିର ଇଏ ସିଏ ଯେଉଁଟା ମୋର ଏତେ ଆଇଡ଼ିଆ ହିଁ ନଥିଲା, ତ ସେଇଟା ଦେଖିବା ତ ପାଣି ବି ବଢ଼ିଆ ସୁନ୍ଦର ବାହାରୁଛି ୟାର, ଭୟଙ୍କର। ଆହୁରି ତିନି ଚାରିଟା ଇଏରୁ ବାହାରୁ ନାହିଁ, ମାନେ କ'ଣ ବନ୍ଦ କରିଛନ୍ତି ବୋଧେ, ନହେଲେ ରାତିରେ ନା ଭ୍ୟୁଟା ବି ବହୁତ ବଢ଼ିଆ ଲାଗିବ। ତୁମମାନେ ରାତିରେ ଭ୍ୟୁ ବି ଦେଖେଇବି, ୱେଟ୍ କର।
ଭାଇ ସାହେବ, ମୋଟୋ ବ୍ଲଗିଂ ନା ଭୟଙ୍କର ହେଉଛି ଆଜି, ସତରେ ବିଶ୍ୱାସ କର ୟାର। ଆଉ ଖାଲି ମୋର ଖାଲି ଗୋଟିଏ ଜିନିଷଟା ଯେଉଁଟା ପ୍ରୋବ୍ଲେମ୍ ଯେ ଏଇଟା ବାସ୍, ଯଦି ୱାଇଟ୍ ଏଙ୍ଗେଲ୍ ଗୋପ୍ରୋ ଗୋଟେ ଥାନ୍ତା ନା, ପୁରା ଗ୍ରାଣ୍ଡ ଲେବୁଲ୍ ଏମିତି କିଛି। ସିରିୟସଲି ୟାର ଭାଇ, ସତରେ ୟାର, ହାଇଦ୍ରାବାଦରେ ମୁଁ ଗାଡ଼ି ଚଲେଇବି ବୋଲି ଭାବିନଥିଲି ସିରିୟସଲି। ମାନେ ଏମିତି ଗୋଟେ ପଏଣ୍ଟ କେବେ ମୁଁ ଯେଉଁଟାକି ଭାବିନଥିଲି ୟାର, ମୁଁ ବି ଦିନେ ହାଇଦ୍ରାବାଦକୁ ଗାଡ଼ି ନେଇକି ଆସିବି, ପୁଣି ଚଲେଇବି, ତମମାନଙ୍କୁ ଏତେ ବଡ଼ ବଡ଼ ଜିନିଷ ଦେଖେଇ ପାରିବି। ସିରିୟସଲି ୟାର, ମୁଁ କେବେ ଭାବିନଥିଲି। ଫାର୍ଷ୍ଟ ଟାଇମ୍ ହିଁ ଏମିତି କିଛି, ଯାହା ହଉ ତୁମ ଦ୍ୱାରା, ସପୋର୍ଟ ଦ୍ୱାରା ହିଁ ହେଉଛି। ତ ଏମିତି ସପୋର୍ଟ ଥାଉ ୟାର। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଏଣ୍ଡ ଚେନ୍ନାଇ ଯାଉଛି ବି, ଚେନ୍ନାଇରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଖାଲି ବାସ୍ ମୁଁ ଅଲରେଡ଼ି ଚାଲି ଚାଲି ସେ ଗୋଟେ ଜାଗାଟା ଦେଖେଇ ଦେଇଥିଲି ବୋଲି, ତ ଏଇ ଯେଉଁ ରିସେଣ୍ଟଲି ଯାଇଥିଲି 25 ଦିନ ଭଳିଆ, ତ ସେଥିଲାଗି ମୁଁ ସେ ଜାଗା ବୁଲିବା ପାଇଁ ଗଲି ନାହିଁ। ନହେଲେ ମୁଁ ତୁମମାନଙ୍କୁ ଚେନ୍ନାଇର ଭ୍ୟୁ କ'ଣ ଦେଖେଇଥାନ୍ତି। ଚେନ୍ନାଇରେ ବି ବହୁତ ଭୟଙ୍କର ଭ୍ୟୁ ଅଛନ୍ତି ଏଣ୍ଡ ଚେନ୍ନାଇରେ ବି ବହୁତ ବଡ଼ ବଡ଼ ମୋଟୋ ବ୍ଲଗର ଅଛନ୍ତି ଭାଇ, ତାଙ୍କ ସହିତ ବି ମିଶିବାର ଅଛି। କାହିଁକିନା ତାମିଲନାଡ଼ୁରେ ନା, ତାମିଲ ନା ଭାଇ ଭୟଙ୍କର ମୋତେ ଜଣା ଅଛି। ବାସ୍ ବାସ୍, ଯେତିକି ଜାଣିଛି ନା ସେତିକିରେ ମୁଁ ଆଡ଼ଜଷ୍ଟ କରିଦେବି, ସବୁ କିଛି ଆଡ଼ଜଷ୍ଟ କରିଦେବି। ମାନେ ଟୋଟାଲ୍ ଯେମିତି ହିନ୍ଦୀ ମୁଁ କହିଦେବି ନା, ସେମିତି ଯେଉଁଟାକି ତାମିଲ ବି କହିଦେବି। କାହିଁକିନା ତାମିଲନାଡ଼ୁରେ ମୋର କିଛି ଅସୁବିଧା ନାହିଁ, ପୁରା ଭୟଙ୍କର ୟାର ଏଠି। ଏଣ୍ଡ ହେଠି ଗୋଟେ ଏମିତି ଗୋଟେ ଜିନିଷ, ତାମିଲନାଡ଼ୁରେ ନା ହିନ୍ଦୀ କାହାକୁ ଜଣା ନାହିଁ ୟାର। ଏଠି ହାଇଦ୍ରାବାଦରେ କ'ଣ ନା ହିନ୍ଦୀ ଥୋଡ଼ା ଥୋଡ଼ା ମାଲୁମ ହେ, ऐसा कुछ, क्या करता, ଏମିତି କିଛି ତାଙ୍କ କଥାଟା, क्या करते हो ଏମିତି ନା ଆମ ହିନ୍ଦୀଟା, ବଟ୍ ଏଠି क्या करता तुम, खाना खाता, ଏମିତି କେତିକି କଥା ଭାଇ, ଭୟଙ୍କର ଲାଗୁଛି ୟାର ତାଙ୍କ କଥା ଶୁଣିକି। ତ କେଉଁଠି ଯଦି ହେଲା ସେମିତି କିଛି ସିନ୍, ତ କାହା ସହିତ କଥା ହେଲି, ତ ସେଇ କ୍ୟାପଚରଟା ନିହାତି ପକେଇବି। ଓକେ, ଆଣ୍ଡ ସେଠି କଥା କହୁଥିଲି, କିନ୍ତୁ ସେ ଚେନ୍ନାଇରେ ନା ହିନ୍ଦୀ ଟୋଟାଲ୍ ଜାଣିନାହାନ୍ତି। ଆଣ୍ଡ କେହି ଗୋଟେ ଗୋଟେ ହିଁ ଜାଣିଛନ୍ତି, ଯେଉଁମାନେ ଏଇପଟ ଏରିଆର ଲୋକ, ମୁମ୍ବାଇ ଫୁମ୍ବାଇରୁ ଲୋକ ଯାଇକି ସେପଟରେ ହୋଟେଲ ବଗେରା ବନେଇଛନ୍ତି, ମାଲିକ ଯିଏ ସିଏ ଜାଣିଛନ୍ତି। ନହେଲେ ଏକ୍ସପିରିଏନ୍ସ ହିନ୍ଦୀ ଲୋକଙ୍କ ସହିତ ରହି ରହି ତ ତାଙ୍କର ଯିଏ କି ଏକ୍ସପିରିଏନ୍ସ ହେଇଥିବ, ଏମିତି କିଛି, ନହେଲେ ଆଉ କିଛି ବି ନୁହେଁ ୟାର। ଏଣ୍ଡ ତୁମମାନେ ଭାବୁଥିବ ଭାଇ କ'ଣ ୟାର ଗପୁଛି, ଭାଇ ଦିଲ ଖୋଲି କଥା କହୁଛି ୟାର ତୁମମାନଙ୍କ ପାଇଁ, କାହିଁକିନା ତୁମମାନଙ୍କ ସପୋର୍ଟ ଯୋଗୁଁ ହିଁ ଆଜି ଏମିତି କିଛି ହେଇଛି। ଏଣ୍ଡ ଭାଇ ଆଉ ଗୋଟେ କଥା, ତୁମମାନଙ୍କର ବାର୍ଥଡେ ୱିଶ୍ ନା ଭାଇ ମୁଁ କେବେ ଭୁଲି ପାରିବିନି। କ'ଣ କହିବି ୟାର, ମାନେ ମୁଁ ଷ୍ଟୋରି ଲଗାଉଛି, ମାନେ ମେନସନ୍ କରୁଛି ସମସ୍ତଙ୍କୁ, ବଟ୍ ଇନେବଲ୍ ଟୁ ରଙ୍ଗ ଏମିତି କ'ଣ ଗୋଟେ ଆସିଲା, ପୁରା 25ଟା କି 30ଟା ପୋଷ୍ଟ ଯେଉଁଟାକି ପୁରା ଡିଲିଟ୍ ହେଲା ଏମିତି, ଯେଉଁଟାକି wrong, something wrong, something wrong, something wrong ଏମିତି ହେଇଗଲା। ଏଣ୍ଡ ଏଇଟା କେଉଁ ପଏଣ୍ଟରେ ଆମେ ବାହାରିଛୁ, ଯେଉଁଟାକି ମୋତେ ବି ଏତେବେଳେ ଯାଏଁ ଜଣା ନାହିଁ। ବାସ୍ ସେଦିନ ସାୟଦ ରାତିରେ ମୁଁ ଏଇପଟେ ଆସିଥିଲି ବୋଲି। ଫିଲହାଲ ଏଠୁ ବାହାରିବା, ତାପରେ ତୁମମାନଙ୍କୁ ଦେଖାଉଛି ଭ୍ୟୁ। ବଟ୍ ୟାର ହୁସେନ ସାଗର ସେପଟ ସାଇଡ଼୍ରେ ରହିଲା ୟାର। ଗ୍ରାଣ୍ଡ ଲେବୁଲ୍ ଫ୍ଲାଏ ବ୍ୟାକ୍ ଭାଇ, କାହିଁ କହୁଛ, ମୁଁ ନା 3 ଦିନ ହେଲାଣି ଖାଲି ଛାତ ଉପରେ ରହିକି, ୟାଙ୍କ ହୋଟେଲ ଛାତ ଉପରେ ରହିକି ଦେଖୁଥିଲି। ଏଇଟା ହେଉଛି ହୁସେନ ସାଗର ଭାଇ, ଚେକ୍ କର, ଭୟଙ୍କର ହେଇଛି। ଆଣ୍ଡ ନାଇଟ୍ ଭ୍ୟୁ ତୁମମାନଙ୍କୁ ଦେଖେଇବି ନିହାତି, ତ ୱେଟ୍ କର। ଆଣ୍ଡ ଭାବୁଛି ସେପଟ ସାଇଡ଼୍ରେ ଯାଇକି ତାପରେ ଗୋଟେ ତୁମମାନଙ୍କୁ ଟିକେ ଭ୍ୟୁ ଦେଖେଇବି। ତ ଗାଡ଼ି ଏଇଠି ରଖିବି ସାଇଡ଼୍ରେ, ତାପରେ ଯେଉଁଟାକି ଯିବି ଦେଖେଇବି, ଏଣ୍ଡ ତାପରେ ପୁଣି ବାହାରିବି ଭାଇ। ଏଣ୍ଡ ୟାର ହାଇଦ୍ରାବାଦରେ ଏମିତି ପଏଣ୍ଟଟା ଯେଉଁଟାକି ଯେଉଁମାନେ ବି ଆସିଛ, ଯଦି ତୁମମାନଙ୍କ ପାଖରେ ଲକ୍ ଅଛି ନା, ଲକ୍ ବି କରିକି ପଳ। କାହିଁକିନା ହାଇଦ୍ରାବାଦରେ ଯେତିକି ସିଟି ଏରିଆ ନା, ଯେତିକି ଭଲ ସେତିକି ଖରାପ, କାହିଁକିନା କେଉଁଠୁ ବି ଗାଡ଼ି ନେଇକି କିଏ ନେଇକି ପଳେଇବ। ଆସ ପାର୍କଟା ଦେଖିବା ତ ପୁରା ଭୟଙ୍କର ହେଇଛି। ବଟ୍ ମୁଁ ଥରେ ରାତିରେ ହିଁ ଆସିଥିଲି, ସେଥିଲାଗି ମୋତେ ଠିକ୍ସେ ଜଣା ନାହିଁ। ଓକେ, ତ ଫାଇନାଲି ଚେକ୍ this out ଭାଇ ଲୋକ, ଆମେ ଆସି ପହଞ୍ଚାଛୁ ସେଇ ହୁସେନ ସାଗର ପଏଣ୍ଟରେ। ତ ତମମାନଙ୍କୁ ଭାଇ 360 ଭ୍ୟୁ ଦେଖିବି, କାହିଁକିନା କ୍ୟାମେରା ଅନ୍ ହେଇସାରିଛି। ଏଣ୍ଡ ଚେକ୍ କର, ଓଇ ଭୟଙ୍କର। ଏଣ୍ଡ ଏଇଟା ହେଉଛି ସେଇ ପଏଣ୍ଟଟା ଯେଉଁଟାକି ହାଇଦ୍ରାବାଦରେ ଆଉ କେଉଁ ଜାଗାରେ ଏମିତି ପାଣି ଷ୍ଟକ୍ ହେଇକି ନାହିଁ। ତ ଏଇ ଗୋଟେ ପଏଣ୍ଟ ଏମିତି କି ଯେଉଁଟାକି ସବୁ ମାନେ ଖାଲି ପାଣି ହିଁ ଅଛି। ଏଠି ଯେଉଁ ସମୁଦ୍ର ବଗେରା ସେମିତି କିଛି ସିନ୍ ହିଁ ନାହିଁ। ଆଣ୍ଡ ବୁଟ୍ରେ ଯିବା ପାଇଁ ବି ଅପସନ୍ ଅଛି, ବଟ୍ ମୁଁ ଜାଣିନାହିଁ ଠିକ୍ସେ କେମିତି କ'ଣ। ତ ଲୋକ ଯାଉଛନ୍ତି ଦେଖିପାରୁଥିବ। ତ ନିହାତି ଆହୁରି 2 ଦିନ ରହିଲାଣି, ତ ଟ୍ରାଏ କରିବି ଯେଉଁଟାକି ସେଠି ଯାଇକି ସବୁ ରକମ ଭ୍ୟୁ ଦେଖିବା ପାଇଁ। ଆଣ୍ଡ ଦେଖିପାରୁଥିବ ମସ୍ତ ଲାଗୁଛି ଭାଇ, ଭୟଙ୍କର। ଓ ସିରିୟସଲି ୟାର, ପୁରା ଖତରନାକ ଲାଗୁଛି। ସେପଟ ସାଇଡ଼୍ରେ ବିଧାନସଭା ରହିଲା, ସେଇଠି ରାତିର ଭ୍ୟୁ ନା ପୁରା ଭୟଙ୍କର ହେବ। ଏଣ୍ଡ ସେପଟରେ ସେଠି ସବୁ ଲାଇଟ୍ ବଗେରା ସବୁ କିଛି ଜଳିବ। ଏଣ୍ଡ ସେ ଷ୍ଟାଚୁ ବି ଦେଖିବୁ। ତ ସେଇଟା ସବୁ ବେଶୀ ଯଦି ବଡ଼ ଭିଡ଼ିଓ ହେଲା, ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବି, ୱେଟ୍ କର। ପୁରା ଭୟଙ୍କର ୟାର। ତ ଏମିତି କିଛି, ତ ଏବେ ଯେଉଁଟାକି ବାସ୍ ଏତିକି ହିଁ। ଆଣ୍ଡ ଟ୍ରାଏ କରିବା ନେକ୍ସଟ ଟାଇମ୍ ସେଇ ଯେଉଁ ବୋଟ୍ରେ ଯାଉନାହାନ୍ତି, ତ ସେଠି ଯାଇକି ଟିକେ ଫଟୋ ଫଟୋ ଉଠେଇକି ଏମିତି କିଛି ମନକୁ ସିନ୍ ଦେଖେଇକି କେମିତି କ'ଣ।